ହ୍ୟାଲୋ ଭାଉଜ।
ହୁଁ।
କଣ କରୁଛ ବା? ଭାଉଜ ନମସ୍କାର।
ହଁ, ଭଲ ହେଇତ।
ଆଉ କଣ କରୁଛ ବା?
ବଇଛି।
ଆଉ ସାବିତ୍ରୀ ଓଷା ପାଖେଇଲାଣି, କଣ କେବେ ଭାର ଧରିକି ଆସିବ କି?
ଭାର ଆଉ ଏବେ ନାହିଁ।
ଆଉ କେବେ?
ସାବିତ୍ରୀ ଦିଆ ଭାର।
ଆଉ ମୁଁ ସାବିତ୍ରୀ ଓଷାକୁ ଆଣିବ। ମୁଁ ଆଉ କେବେ କେତେବେଳେ ଉପାସ କରି?
ସେଦିନ ଗଲେ ଉପାସ କରିବ।
ଆମ ଗାଁ ଯାକ ସବୁ ତା ସାବିତ୍ରୀ ଭାର ପଳେଇଲାଣି, ମୁଁ ଜହ ନେଇକି ବସିଛି। ଆଉ ମା ଏବେ ଆସିଲେ ମୁଁ ଉପାସ କରିଦି।
ହଁ, ନିଆ ହବ।
ଆଉ କଣ କଣ ଦବ ଭାଇ ହାତରେ?
ଆମ୍ବ, ପଣସ, କାକୁଡି, ନଡିଆ। ଆଉ ଚିନି ଆଉ ସବୁ ଦିଆହବ ଆଉ।
ହଁ, ଆଉ ତମ ଭାଇ ଘର ସବୁ ଭାର ଧରି ପଳେଇଲେଣି?
ହଁ।
କଣ କଣ ଆଣିଛନ୍ତି?
ଆଣିଛନ୍ତି ଏମିତି ଆଉ।
ପିନ୍ଧିଲେ?
ଏମିତି ହେଲା ଆମ୍ବ, ପଣସ, କାକୁଡି।
ଆଉ ସାବିତ୍ରୀ ଓଷାକୁ ଭଲ ନୁଗୁଆ ଖଣ୍ଡେ ଦବ। ଆଉ ଆର ଗଲା ବରଷ ଦେଇଥିଲ ଯେ ପଣିସ ପୋଚା ହେଇଗଲା, ଆମ୍ବ ପୋଚା ହେଇଗଲା। ଆଉ ତୁମ ଭେଣେଇ ସେ ଜଇଁ ପିଲା ଯେ ମତେ ମାଢ ଲାଗିକିରି ବାରିରେ ସବୁ ରାଗିକି ଫୋପାଡ଼ି ଦେଲେ। ଆଉ ଏପାଳି ଯାହା ଟିକେ ମନ ଜାଣି ଭଲ ଟିକେ ଭାର ଦବ ହେଲା, ପାଞ୍ଚ ନକ ଜାଣିଲା ଭଳିଆ ଦବ। ଏ ଭାରକୁ ପସନ୍ଦ କରୁନାହାନ୍ତି, ଆଉ ଭଲରେ ସବୁ ଭଲ ଜିନିଷ ଦେଇଦିଅ ହେଲା।
ଭଲ ଜିନିଷ କେମିତିକାର ଭଲ ଜିନିଷ? ବଜାରକୁ ଯା ଆସିଥା ନା ଆଉ ଭଲ ଆଉ କୋଉଠୁ ଆଇବ?
ଆଲୋ, ଆମର କଣ ବାପା ମା ଏତିକ ସମ୍ପତ୍ତି ବାଡି ରଖିଛନ୍ତି, ଖାଉଛ, ବାରିରେ ସବୁ ଆଳୁ ଉଦୁଳି ଲଗା ହଉଛି, ଆଉ ବଜାରୁ କଣ କିଣିକି ଆଣିଗଲ? ଆମ ବାରିରେ ତ ସବୁ ଫଳୁଛି। ଆଲୋ, ଏମିତି କଣ ଭାଷା କହୁଛୁ?
ବାରିରେ ଯାହା ପଡୁଛି ତାହା ଦିଆହବ।
ବାରିରେ ଏବେ କଣ କଣ ଲଗେଇଛ କିଲା?
ଲଗା ହେଇଛି।
କଣ?
ଭେଣ୍ଡି, ବାଇଗଣ, କାକୁଡି, କଖାରୁ, କଲରା।
ଆଲେ ରାଗ ଖାଇବୁ ଆମେ? ଆଲେ ଭୋଗ ଦେଇଦୁ।
ଆମ୍ବ। ଆମ୍ବ ଗଛ ଅଛି, ପଣସ ଗଛ ଅଛି, ସେଟା ଫଳିଛି।
ଆଉ ଏପାଳି ଗଲା ଏପାଳି ଭଉତିକିରି ସେ ଯାହା ଯାହା ଫଳମୂଳ ବେଗରେ ଦେଇଥୁ, ଆମ୍ବ, ପଣିସ ଆଉ କଦଳୀ, ସେଉ, କମଳା ସବୁ ଦେଇଥୁ। ମୁଁ ପୂଜା କରି ଭଲ ମୋ ପାଇଁ ଶଙ୍ଖା ସିନ୍ଦୁର ଟିକେ ଦେଇଥୁ, ଭଲ ନୁଗୁଆ ଟିକେ ଦେଇଥୁ। ଆଉ ନ ଦେଇଥୁ ଆଉ ଭାଇ ବୋପା ଖାଇ ପିଲାକୁ ଚୋବେଇ ଖାଇଦିଏ ଆଗନେ।
ଏ ବାପାରେ, ଚୋବେଇ ଖାଇଦୁ।
ହୁଁ, ଆଉ
ଆଉ କାହିଁକି ଚୋବେଇ ଖାଉଛୁ? ନଦେଲେ କଣ କରିଦବୁ କି?
ନଦେଲେ ଆଉ ବୋପାର ସମ୍ପତ୍ତି ଖାଇଲ, ମୋ ବୋପାର ସବୁ ସମ୍ପତ୍ତି ଖାଇଲ, ଆଉ ଦେବାକୁ କାଇଁ କାଟୁଛି? ତମ ବୋପାର ସମ୍ପତ୍ତି ଆଣିକି ମତେ ଦଉଛ କି? ମୋ ବୋପାର ସମ୍ପତ୍ତି ତ ଖାଇଲ, ଭୋଗ କଲ, ଆଉ ଝିଅ ମାନଙ୍କୁ ଦେବାକୁ ତମେ କାଇଁ ଏତେ ବାଧୁଛି ଲୋ?
ଯେତିକି ଦିଆ କଥା ଦିଆ।
ଯେତିକି ଲା କଣ ସେତିକି ଦବ?
କରିବୁ, କିଛି ଦିଆହବନି।
ପାଟି ଗଲେ ବାଟି ଗଲେ ସବୁ ଦବ ମିଳିବ, ମୁଁ ନହେଲେ କିଛି ଦବନି। ମୁଁ ଘରେ ଗଲେ ହଟା ପକେଇ। ହ୍ୟାଲୋ। ଆଲୋ, ଏବେ ଯୋଉ ଦବ ଯୋଗାଡ କୋଉଥିରେ? ଟ୍ରକରେ ଦବ ନା ଅଟୋରେ ଦବ ନା ଡାଲା ଧଡ଼ ଧଡ଼ରେ ଦବ?
ଆଲୋ, ଦିଆହବ ଟ୍ରେନରେ, ଉଡାଜାହାଜରେ। ସବୁ ଦିଆହବ ଆଉ।
ଆଉ କଣ ତରକାରୀ କରିଛି ତମ ପାଇଁ?
ଆମ ପାଇଁ ଲୋକ କେମିତି କରୁଛନ୍ତି, ପାଞ୍ଚ ପ୍ରକାର, ସାତ ପ୍ରକାର ପନିର ଆଣିବୁ, ମାଂସ ଆଣିବୁ, ଆଉ ଡାଲି, କ୍ଷୀରି, ପିଠା ସବୁ କରିକି ଦବୁ, ମାଛ, ମାଂସ।
ଆଲୋ, ଏତିକି ଯାକ କଲା ବେଳକୁ ମୁଁ ଉପାସରେ ହାଲୁଆ ହେଇଯାଇଛି। ତମେ ତ ଏତିକି ଜିନିଷ ଆଣିନଥିବ, ତମେ କେତେ ଦେଇ?
ହାଲୁଆ ହେଲେ ସେମିତି କରିବାକୁ ପଡିବ।
ମୁଁ ତମେ ତ ଆଣିଥିବ ଯେ ମନ ଜାଣିଲା ବି ସାମାନ ଟିକେ ଆଣିଥିବ, ମୁଁ କରିକି ଏତିକି ଥୋଇ। ଆଉ ତମେ ତ କିଛି ଆଣିନଥିବ, ତମେ ଟିକେ କଣ ଦେଇ ନାଇଁ?
ଦିଆହବ, ଦିଆହବ। ତମେ ଆଗ ରାନ୍ଧିଥ, ରାନ୍ଧିଥ ଭଲ ଭଲ।
ଆଉ ରୋହି ମାଛ ଆଣିଦି, ଭାଇ ପାଇଁ ବିୟର ଆଣିଥି, ଆଉ ଭାଇ ବିୟର ଖାଇବ, ଭାଉଜ ପାଇଁ ତା ଛେନାପୋଡ ଆଣିଥିରି ହେଲା।
ହଁ।
ଆଉ ଥୋଇ ଦେଇଛି, ଥଣ୍ଡା ଆଣିକି ଥୋଇ ଦେଇଛି ଫ୍ରିଜ ରେ, ଆଇଲା ତକ୍ଷଣେ ଥଣ୍ଡା ଦେବି। ଆଉ ମାଛ ତରକାରୀ କରିଛି, ରୋହି ମାଛ ତରକାରୀ କରିଛି, ଆଉ ମାଂସ ତରକାରୀ କରିଛି। ଆଉ ଭାଉଜ ଆସିକି ଖାଇବ। ଆଉ ଭଲ ଭାର ଆଣ୍ଠର ପିଲା କହିବେ ଚୋବେଇ ଖାଇବି, ଭାର ତୋ ତୁଲରେ ଏକା ପଠେଇଦେବି ହେଲା। ମୋ ଦରକାର ନାହିଁ ଇଣ୍ଡିଆ ଭାଇ ଭାଉଜ ବାଟ ପଡିଯାଉ, ମୋର କିଏ ନାହିଁ ଭାବି ଯ।
ହଁ, ବାଟ ପଡିଯାଉ, ପଡୁ।
ହଁ।
ଭାର ଯେତିକି ଦିଆ କଥା ଦିଆହବ ନା। ତୁ କୋଉ ଟ୍ରକ୍ ଗୋଟେ ଦେଲୁ, ମୁଁ ଟ୍ରକ୍ ଗୋଟେ ଦେଇପାରିବିନି।
ତମେ ତ ହନେଇଛ କିନି ନଣନ୍ଦର ବାଟ ପଡିଯାଉ, ମୋ ବୋପାର ଭାଗ ଖାଇବ ବୋଲି ଖାଲି ତମେ କିନି ମରି ଅନେଇକି ବଇଛ କିନ୍ତୁ ନଣନ୍ଦର ବାଟ ପଡିଯାଉ ବୋଲି।
କହନା ଏତେ।
ହଁ।
ହଁ।
ଆଉ ଆମର ପକ, ତମେ ଟିକେ ଦହିବା ପକେଇ ଦବନି କି?
ହଁ ହଁ।
ହଁ, ଆଉ ହଉ, କେତେ ଦିନ ଯାଉ। ଆଉ କଣ ସବୁ ସମୁଦ୍ର ଦେହ ପା ଭଲ ଅଛି କିଲା?
ହଁ କିଲୋ।
ହୁଁ, ଆଉ କଣ କରି ଏମିତି ବଇଛି ଭାଉଜ ଲୋ, ତମ ବାଟକୁ ସବୁ ଅନେଇ ବଇଛି, ଟିକେ ଆଇଲେ ମୁଁ ଟିକେ ତମକୁ ଦେଖି କେନ ଭାର ଆଣିଛ ସବୁ ଦେଖି। ଆଉ ତମ ଜଇଁ ପିଲା ଯେ ପଳେଇଲାଣି, ଥଣ୍ଡା ଆଣିବାକୁ ଯାଇଛି। ଥଣ୍ଡା ଧରି କହିଲେ ତୋ ଭାଇ ଭାଉଜ ଆସିବେ ପରା ଲୋ। ମୁଁ କହିଲି ହଁ, ଆଉ ହଉ, ମୁଁ ଥଣ୍ଡା ଧରିକି ଆଉଛି।
ଥଣ୍ଡା ଟିକେ ପିଇଦେଲେ ସବୁ ଥଣ୍ଡା ହେଇଯିବ ଆଉ।
ହଁ, ହଉ। ହ୍ୟାଲୋ ହ୍ୟାଲୋ, କଣ କରୁଛ?
ବଇଛୁ।
ଆଉ କଣ ଭାର ଧରି କେତେବେଳକୁ ଆୟ?
ଭାର ନାହିଁ, ଭାର ନାହିଁ। କିଏ ଦଉଛି ଆଜିକାଲି ଭାର? ଏତେ ଖାନା।
ଆଉ କଣ ଭାର କାହିଁ? ହ୍ୟାଲୋ, ଆଲୋ, କଣ? ହ୍ୟାଲୋ, ଆଲୋ, କଣ କିଛି କହୁନୁ? କଣ ଫୋନଟା କଟିଗଲା କି?
ହ୍ୟାଲୋ, କଟିନି, ଅଛି।
ଆଉ ଆଲୋ, ତମର ତ ଦେଇଛ ଜାଣିକି ଦେଲ ତାକୁ ଅଗୁଣର ଜୋଇଁ ପିଲାଟା। ଆଉ ମୋ କହିଲା ବି ଭାଇ ଭାଇ ଯେତିକି ଦଉଛନ୍ତି, ମତେ ଖଣ୍ଡେ ପଣ୍ଡେ ଦିଅନ୍ତେ, ସେ ମୋ ଦୁଃଖଟା ପାଳନ୍ତା। ମତେ ତ ତମେ କିଛି ଦେଲନି, ସେ ତ କିଛି ଦଉନି, ଆଉ ଏମିତି ଅବସ୍ଥା ହେଇକି ଅଛି ଆଉ।
ଅବସ୍ଥା କାହିଁ ହଉଛୁ ଲୋ? ଶସ୍ତା ହଉନୁ, ଦିଆ ହଉଛି ତ।
ଆଉ ମତେ ତ କିଛି ଦଉନ, ଆଉ ମୁଁ କେମିତି ପିନ୍ଧିକି ରହିବି?